ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ କଟାପାଲିଠାରେ ଗୋରୁବୋଝେଇ ଟ୍ରଲର ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଟ୍ରଲରରେ ଥିବା ୩ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଡ୍ରାଇଭର ଚାପି ହୋଇଥିବା ବେଳେ କଟାପାଲି ଗ୍ରାମବାସୀଙ୍କ ସହାୟତାରେ ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ଡ୍ରାଇଭରଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ଅନ୍ୟ ଜଣେ ଆହତଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଟ୍ରଲରଟି ବରଗଡ଼ ପଟରୁ ଆସୁଥିବା ବେଳେ ସେଥିରେ ଗାଈ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ ଅନେକ ଗାଈ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।